ଯାଜପୁରରୁ ଗିରଫ କାଶ୍ମୀର ଠକ ସୈୟଦ ଇଶାନ ବୁଖାରୀକୁ ମାରାଥନ ଜେରା କରୁଛି କ୍ରାଇମବ୍ରାଞ୍ଚ ଏସଟିଏଫ୍। ବିଭିନ୍ନ ଦିଗରୁ ଗୁଡ଼େଇ ତୁଡ଼େଇ ତାକୁ ପ୍ରଶ୍ନ ପଚରାଯାଉଛି। 5 ଦିନିଆ ରିମାଣ୍ଡର ଆଜି ହେଉଛି ଶେଷ ଦିନ। କାଲି ଦିନ 10ଟା ସୁଦ୍ଧା ତାକୁ କୋର୍ଟରେ ହାଜର କରିବ ଏସଟିଏଫ୍। ଜେରାରେ ବୁଖାରୀ ଚାଞ୍ଚଲ୍ୟକର ଖୁଲାସା କରୁଛି। ଯୁକ୍ତ 2 ଫେଲ୍ ବୁଖାରୀ କିନ୍ତୁ 6ଟି ଭାଷାରେ ପାରଙ୍ଗମ। ଇଂରାଜୀ, ହିନ୍ଦୀ, ଉର୍ଦ୍ଦୁ, ମରାଠୀ, ପଞ୍ଜାବୀ ଭାଷା ଜାଣିଛି। ତାର 4 ପତ୍ନୀଙ୍କ ସମ୍ପର୍କରେ ବି ତଥ୍ୟ ମିଳିଛି। 3 ଜଣଙ୍କୁ ସେ ଛାଡ଼ପତ୍ର ଦେଇଛି। କାଶ୍ମୀରରେ ସେହନାଜ ଅକ୍ତରକୁ ବିବାହ କରିଥିଲା ସେ। ପରେ ମୋହସିନା ଚନ୍ଦ୍ରାକ୍ଷୀଙ୍କୁ ସୋଲାପୁରରେ ବାହା ହୋଇଥିଲା। ସେ ପିଏଚଡି କରିଥିବା ବେଳେ ଏବେ ଅଧ୍ୟାପିକା ମଧ୍ୟ ଅଛନ୍ତି। ଏବଂ ଏହା ପରେ ଲକ୍ଷ୍ନୌ ରିୟଙ୍କା ସିଂଙ୍କୁ ଲକ୍ଷ୍ନୌରେ ସେ ବିବାହ କରିଥିଲା ଏବଂ ଲଭ୍ ଜିହାଦ ପାଇଁ ଚର୍ଚ୍ଚାରେ ଥିଲା ସୈୟଦ ଇଶାନ ବୁଖାରୀ। ଏକାଧିକ ଲୋକଙ୍କ ସହିତ ହ୍ୱାଟ୍ସଆପ୍ରେ, ଫୋନ୍ରେ କଥା ହେଉଥିଲା ବୁଖାରୀ ଏବଂ ଚାଇନିଜ୍ ଡେଟିଂ ଆପ୍ର ଏଜେଣ୍ଟ ମଧ୍ୟ ରହିଥିଲା। ସାଇଟ୍ରେ ନିୟୋଜିତ କରିଥିଲା 50 ଜଣ ମହିଳା। 12ଟି ଚାଇନିଜ୍ ଡେଟିଂ ଆପ୍ରେ ନ୍ୟୁଡ୍ କଲ୍ରେ କୋଟି କୋଟି ଟଙ୍କା ଆଣୁଥିଲା। ଯୁବତୀଙ୍କୁ ହନି ଟ୍ରାପ୍ରେ ବ୍ୟବହାର କରି ଫାଇଦା ନେଇଥିବା ଏସଟିଏଫ୍ ସନ୍ଦେହ କରୁଛି। ସିଡିଆର୍ ରିପୋର୍ଟକୁ ଅନୁଧ୍ୟାନ କରି ଏପରି ଅନେକ ତଥ୍ୟ ପାଇଛି ଏସଟିଏଫ୍। ପୋଲିସ ସୁରକ୍ଷା ବାହିନୀ ପାଇଁ ସୁରାଗଦାତା ଭାବେ ମଧ୍ୟ କାମ କରୁଥିଲା ବୁଖାରୀ। ସେ ପାକିସ୍ତାନ ସୀମାରେ ସକ୍ରିୟ ଥିବାବେଳେ ପୋଲିସ ଅଧିକାରୀଙ୍କ ସମ୍ପର୍କରେ ଆସିଥିଲା ଏବଂ ଏହି ବାହାନାରେ ନିଜକୁ ପିଏମ୍ଓ ଅଫିସର, ଏନ୍ଆଇଏ ଅଧିକାରୀଙ୍କ ସହିତ ଘନିଷ୍ଠ ସମ୍ପର୍କ ଥିବା କହି ଅନେକ ପୋଲିସ ଅଧିକାରୀଙ୍କୁ ବଦଳି ଏବଂ ଭଲ ପୋଷ୍ଟିଂ ନାଁରେ ଚୁନା ଲଗାଇଛି ସେ। ରିମାଣ୍ଡରେ ଥିବା ବୁଖାରୀକୁ ଜେରା ବେଳେ ଏମିତି ତଥ୍ୟ ପାଇଛି କ୍ରାଇମବ୍ରାଞ୍ଚ ଏସଟିଏଫ୍। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, 4 ଦିନର ରିମାଣ୍ଡ ସରିଛି, ଆଜି 5 ନମ୍ବର ଦିନ ଅର୍ଥାତ୍ ଶେଷ ଦିନ ରିମାଣ୍ଡର। ଆଜି ବି ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିବାକୁ ଏସଟିଏଫ୍ ନିହାତି ଭାବରେ ଚେଷ୍ଟା କରିବ।
ନିଶ୍ଚୟ ଭାବେ ଦେଖନ୍ତୁ ଦୀପ୍ତି, ଯେଉଁଭଳି ଭାବରେ ରିମାଣ୍ଡର ଆଜି ଶେଷ ଦିନ ରହିଛି ଆଉ ଏଥିରେ ଅନେକ ପ୍ରଶ୍ନ ପଚାରିବ। ଯେଉଁଭଳି ଭାବରେ ତାର ସିଡିଆର ରିପୋର୍ଟରୁ, କଲ୍ ଡିଟେଲ ରିପୋର୍ଟରୁ ଅନେକ ତଥ୍ୟ ପାଇଛି। କାହା କାହା ସହିତ କଥା ହଉଥିଲା, କାହାର ଭଏସ ମେସେଜ ଥିଲା, ସେଗୁଡ଼ିକ ମଧ୍ୟ କିଛି ରିକଭରି ହୋଇଛି। ସେଇଭଳି ଭାବରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ଗୋଟେ ମିଳିଛି। ଯେଉଁଭଳି ଭାବରେ ସେ ଯେତେବେଳେ କାମ କରୁଥିଲା କାଶ୍ମୀରରେ, ସେତେବେଳେ ସେ ସୀମାବର୍ତ୍ତୀ ଅଞ୍ଚଳରେ କାଶ୍ମୀର ପୋଲିସ ପାଇଁ ଓ ସୁରକ୍ଷା ବାହିନୀ ପାଇଁ ଖବରଦାତା ପାଲଟିଥିଲା, ତଥ୍ୟ ତାକୁ ଦଉଥିଲା, ଆତଙ୍କବାଦୀଙ୍କର କାର୍ଯ୍ୟକଳାପ ନେଇ ତଥ୍ୟ ଦଉଥିଲା। ଏହା ସହ ସେ ପୋଲିସଙ୍କ ସହିତ ମଧ୍ୟ ନିକଟବର୍ତ୍ତୀ ହୋଇଥିଲା, ସୁରକ୍ଷା ବାହିନୀଙ୍କ ସହିତ ପୋଲିସ ତାକୁ ବ୍ୟବହାର କରି ସେ ପରବର୍ତ୍ତୀ ସମୟରେ ଠକିବା ଆରମ୍ଭ କରିଥିଲା। ପିଏମଓ ଅଧିକାରୀ, ଏନ୍ଆଇଏ ଅଫିସିଆଲଙ୍କ ନିକଟବର୍ତ୍ତୀ କହି ଅନେକ ଲୋକଙ୍କୁ ଠକିଥିଲା। ତେବେ ବର୍ତ୍ତମାନ ତାର ଯୋଉ 9ଟି ଆକାଉଣ୍ଟରେ ଯୋଉ କୋଟି କୋଟି ଟଙ୍କା ଆସିଛି, ସେଥିରେ କିଛି ଟେରର ଫଣ୍ଡିଂ ରହିଛି କି, ଏଥିରେ କିଏ ଦଉଥିଲା ପଇସା, କାହାଠାରୁ ଆସୁଥିଲା, ସେସବୁକୁ ନେଇକି ତାକୁ ଖୋଳତାଡ଼ କରାଯାଉଛି। ତାର ଏଇ ଯୋଉ ତାକୁ ରିମାଣ୍ଡ ସରିବା ପରେ ଯୋଉ ତଦନ୍ତକାରୀ ଟିମ୍ ଯୋଉ ତାର ଯୋଉ ବର୍ତ୍ତମାନ 4 ପତ୍ନୀ ଅଛନ୍ତି, ଓଡ଼ିଶା ସମେତ 4 ଜାଗାରେ ପତ୍ନୀ ଅଛନ୍ତି, ସେମାନଙ୍କୁ ପଚରା ଉଚରା କରିବ, ଏହା ସମ୍ପର୍କରେ କିଛି ତଥ୍ୟ ସଂଗ୍ରହ କରିବ। ସେଇଭଳି ଭାବରେ ପଞ୍ଜାବ ପୋଲିସ ଓ କାଶ୍ମୀର ପୋଲିସ ସହିତ ଯୋଗାଯୋଗରେ ରହିଛି ଓଡ଼ିଶା ଏସଟିଏଫ। ତେଣୁ ୟା ନେଇକରି ପୁରା ତଥ୍ୟ ସଂଗ୍ରହ କରାଯିବ। ଆଉ ଡେଟିଂ ଆପରେ ଯୋଉ ଯୁବତୀମାନଙ୍କୁ ସେ ବ୍ୟବହାର କରୁଥିଲା, ତାଙ୍କଠାରୁ କିଛି ତାଙ୍କୁ କିଛି ହନି ଟ୍ରାପ କାମରେ ବ୍ୟବହାର କରିଥିଲା କି, କିଛି ତଥ୍ୟ ପାଇଁ ତାଙ୍କୁ ବ୍ୟବହାର କରିଥିଲା କି, ଏସବୁ ନେଇକି ମଧ୍ୟ।
ହେମନ୍ତ, ଏତେ ବଡ ନେଟୱାର୍କ ଯେହେତୁ ତାର ରହିଥିଲା, କିଏ ତାକୁ ସହଯୋଗ କରୁଥିଲେ? ଇ ନେଟୱାର୍କକୁ ଫେଲେଇବାରେ କିଏ କିଏ ପ୍ରମୁଖ ତାର ରହିଥିଲେ ସହଯୋଗୀ, ସେମାନଙ୍କୁ ବି ଖୋଜିବାକୁ ନିହାତି ଭାବରେ ଏସଟିଏଫ ଦିଗରେ ତଦନ୍ତ ଆରମ୍ଭ କରିଥିବ।
ନିଶ୍ଚିତ ଭାବରେ, ଯେଉଁଭଳି ଭାବରେ ଆମେ ଦେଖୁଥିଲୁ କି ତାରିକ ମାସୁଦ, ଯିଏକି ପାକିସ୍ତାନର ଧର୍ମଗୁରୁ ରହିଛନ୍ତି, ତାକୁ ଧର୍ମ ପରିବର୍ତ୍ତନ ନେଇ ବିଭିନ୍ନ ପରାମର୍ଶ ଦଉଥିଲେ। ଯେଉଁଭଳି ଭାବରେ ମୁସଲମାନ ମାନଙ୍କୁ କେମିତି ଭାବରେ ଅଧିକ ସଂଖ୍ୟାରେ ତାଙ୍କୁ କରିହବ, ତାଙ୍କ ଧର୍ମ କରିବା ପାଇଁ, ଧର୍ମକୁ କରିବା ପାଇଁ ମଧ୍ୟ ପରାମର୍ଶ ଦେଇଛନ୍ତି। ତାଙ୍କ ସହିତ ସମ୍ପର୍କ ନେଇକି ମଧ୍ୟ କରାଯାଉଛି। ସେଇଭଳି ଭାବରେ କିଛି ମୌଳବାଦୀଙ୍କ ସହ ସେ ସମ୍ପର୍କ ରଖି କେରଳକୁ କିଛି ମଧ୍ୟ ଯୁବକଙ୍କୁ ପଠାଉଥିଲା। ତ ଏସବୁ ଦିଗରେ ମଧ୍ୟ ପଚରା ଉଚରା କରାଯିବ। ତା ନେଟୱାର୍କରେ ଆଉ କିଏ କିଏ ଅଛନ୍ତି, ଟେରର ଲିଙ୍କରେ କିଏ କିଏ ଅଛନ୍ତି, ଆଉ କେହି କେଉଁ କେଉଁ ଲୋକଙ୍କ ସହିତ ତାର ସମ୍ପୃକ୍ତି ଥିଲା, ସେସବୁକୁ ମଧ୍ୟ ଖୋଳତାଡ଼ କରିବ ଦୀପ୍ତି।
ବିଲକୁଲ, ଏ ତମାମ ଦିଗରେ ଖୋଳତାଡ଼ ନିହାତି ଭାବରେ କରିବ ଏବଂ ଯେଉଁ 50 ମହିଳା ସାଇଟ୍ରେ ନିୟୋଜିତ କରିଥିଲା, ଯେଉଁମାନେ କି ନ୍ୟୁଡ୍ କଲ୍ କରି ଲୋକଙ୍କୁ ଫସଉଥିଲେ, କୋଟି କୋଟି ଟଙ୍କା ଆଦାୟ କରୁଥିଲେ, ଏ ତମାମ ଦିଗରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୁରାଗ ନିହାତି ଭାବରେ ମିଳିପାରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।